ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ରେ ଶୁଣୁଛନ୍ତି କି ଏ ବର୍ଷ ଏର୍ଲି ଅନସେଟ୍ କରିଛି ଆମର ସାଉଥ୍ ୱେଷ୍ଟ ମନସୁନ୍। ହେଲେ ସାଉଥ୍ ୱେଷ୍ଟ ମନସୁନ୍ କ'ଣ, ଅନସେଟ୍ ଅଫ୍ ମନସୁନ୍ କାହାକୁ କହିବା, କିଏ ଡିକ୍ଲେୟାର କରେ, କ'ଣ କ'ଣ କ୍ରାଇଟେରିଆ ରହିଛି, ତା ସହିତ ଏ ଯେଉଁ ଏର୍ଲି ଆରାଇଭାଲ୍ କଲା ଏ ମନସୁନ୍, ତା ପଛରେ କ'ଣ କ'ଣ କାରଣ ରହିଛି, ଯେମିତି ଆମେ ମାସ୍କାରେନ୍ ହାଇ କଥା ହଉ, MJO ହଉ, ମେଡ଼ିଆନ୍ ଜୁଲିଆନ୍ ଅସିଲେସନ୍ ହେଇଗଲା, ଆପଣ ସୋମାଲି ଜେଟ୍, ତା ସହିତ ଅଲଗା ଅଲଗା କ'ଣ ଫ୍ୟାକ୍ଟର ଗୁଡ଼ା ଦାୟୀ, ତା ସହିତ ଆର ଇମ୍ପାକ୍ଟ କ'ଣ କ'ଣ ପଡ଼ିବ ବର୍ତ୍ତମାନ କି ସେ ବିଷୟରେ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣ ପ୍ରିଲିମ୍ ସହିତ ମେନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, ଆପଣଙ୍କ କ୍ୱେଶ୍ଚିନ୍ ବନିପାରେ। ତେଣୁ ଫ୍ରେଣ୍ଡସ୍, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ। ତ କ'ଣ ରହିଥିଲା ନ୍ୟୁଜ୍ରେ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କର monsoon 2025, the earliest onset over several states। ତ ଇଏ କାହିଁକି ଆଗ ପହଞ୍ଚିଲା କ'ଣ, ଆ ବିଷୟରେ ଆମେ ଡିସ୍କସ୍ କରିବା। The south east monsoon made landfall in Kerala on 24th May, the 8 days ahead of its normal onset date of June 1st. ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଆମେ ଯଦି ଦେଖିବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଭାରତର ପାଣିପାଗ ବିଭାଗ, ଇଏ ଡିକ୍ଲେୟାର କରେ ଯେ ଅନସେଟ୍ ଅଫ୍ ମନସୁନ୍, ଯେଉଁଟାକି ଜେନେରାଲି ଯେତେବେଳେ ଇଏ ଯେଉଁ କେରଳରେ ଲ୍ୟାଣ୍ଡଫଲ୍ କରେ ଆପଣ ସାଉଥ୍ ୱେଷ୍ଟ ମନସୁନ୍, ତାକୁ ଆମେ ଅନସେଟ୍ ଅଫ୍ ମନସୁନ୍ ବୋଲି କହିବା। ତ ଆ ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି ଆମେ ଦେଖିବା। ତ ଇଏ 1 ଜୁନ୍ରେ କରିବା କଥା, କିନ୍ତୁ 24th ମେରେ ଲ୍ୟାଣ୍ଡଫଲ୍ କରିଛି, ଯେଉଁଟାକି ଆପଣଙ୍କର ପାଖାପାଖି 8 ଦିନ ପୂର୍ବରୁ କୁହାଯାଏ। ତ ଇଏ Saturday IMD, Indian Meteorological Department, the sole authority to declare onset of monsoon, ଏହା କହିଛି। This marks the earliest arrival of monsoon rains on the Indian mainland since 2009, when it began on May 23rd. ତ 23 ମେରେ 2009ରେ ପହଞ୍ଚିଲା ହେଲା। ତାପରେ ଦେଖିଲେ ଏଥର ପ୍ରଥମ ଥର ପାଇଁ ଏର୍ଲି ଆରାଇଭାଲ୍ ହେଇଛି ଆମର ସାଉଥ୍ ୱେଷ୍ଟ ମନସୁନ୍ର। ତ ଦେଖନ୍ତୁ, ଟିକେ ଆମେ ମନସୁନ୍କୁ ବୁଝିନେବା। ଦେଖନ୍ତୁ, ମନସୁନ୍ କହିଲେ ଫ୍ରେଣ୍ଡସ୍, ଇଏ ଗୋଟେ ପିରିୟଡ଼ିକ୍ ୱିଣ୍ଡଟା ବା ଆମେ କହିବା ସାମୟିକ ବାୟୁ, ଯାହା ସମୟ ଅନୁସାରେ, ଋତୁ ଅନୁସାରେ ଆର ଦିଗ ପରିବର୍ତ୍ତନ କରିଥାଏ। ତ ମନେ ରଖିଥାନ୍ତୁ, ଆମେ ଯଦି ଦେଖିବା ଦୁଇ ପ୍ରକାର ମନସୁନ୍ ପାଇବା ଇଣ୍ଡିଆରେ। ଗୋଟେ ହେଲା ସାଉଥ୍ ୱେଷ୍ଟ ମନସୁନ୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯେଉଁଟା ଆପଣ ଦେଖୁଛନ୍ତି ଏ ପିକ୍ଚର ଆପଣ ପାଉଛନ୍ତି ସାଉଥ୍ ୱେଷ୍ଟ ମନସୁନ୍। ଇଏ ଜେନେରାଲି ଆପଣଙ୍କର ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପୁରା ଇଣ୍ଡିଆର ଚାରିଆଡ଼େ ବର୍ଷା କରେ। ତ 70% ରେନଫଲ୍ ଆମେ ଇଣ୍ଡିଆରେ ଏଇଠୁ ପାଇଯିବା। ଦେନ୍ ଆପଣ ନର୍ଥ ଇଷ୍ଟ ମନସୁନ୍ ବି ଆପଣ ଯଦି ଦେଖିବା ବା ରିଟ୍ରିଟିଂ ମନସୁନ୍ କହିବା, ଇଏ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ ମାସରେ ଆମେ ପାଇବା, ଯେଉଁଠିକି ଆସିବ। ତ ଏ ମୌସୁମୀ ବାୟୁ ଗୁଡ଼ା କେମିତି ହୁଏ? ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏଇ ଯେଉଁ ଗୋଟେ ବାୟୁଟା, ବାୟୁ ସବୁବେଳେ ମନେ ରଖିଥିବେ, ଇଏ ଗୁରୁଚାପ ଅଞ୍ଚଳରୁ ସବୁବେଳେ ହାଇ ପ୍ରେସରରୁ ଲୋ ପ୍ରେସର, ଲଘୁଚାପ ଅଞ୍ଚଳକୁ ଫ୍ରେଣ୍ଡସ୍ ଇଏ ସବୁବେଳେ ବାୟୁଟା ପ୍ରବାହିତ। ଯଦି ଇଣ୍ଡିଆର ମନସୁନ୍ କହିବା, ମନେ ରଖିଥାନ୍ତୁ, ଯଦି ଆମେ ଦେଖିବା ମାର୍ଚ୍ଚ 21 ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ, ମାନେ ସୂର୍ଯ୍ୟ ଧୀରେ ଧୀରେ ଉତ୍ତର ଗୋଲାର୍ଦ୍ଧକୁ ଆସନ୍ତି। ତ ଧୀରେ ଧୀରେ ଇଣ୍ଡିଆ ଉପରେ ସୂର୍ଯ୍ୟ ରହିବେ। ଇଣ୍ଡିଆ ଉପରେ ସୂର୍ଯ୍ୟ ରହିଲେ କ'ଣ ହେବ ନା ଇଣ୍ଡିଆ ଉପରେ ଆପଣଙ୍କର ଲୋ ପ୍ରେସର କ୍ରିଏଟ୍ ହେବ ହେଲା। ତ ସ୍ପେଶାଲି ଆପଣ ମାସ୍କାରେନ୍ ହାଇ ଯଦି ଆମେ ଦେଖିବା, ସରି, ତ ଆପଣ ଦେଖିଲେ ପେଶୱାର ଇନ୍ ପାକିସ୍ତାନ ରିଜନ୍ ହେଇଗଲା, ନର୍ଥ ୱେଷ୍ଟ ଇଣ୍ଡିଆର ପେଶୱାର ଇନ୍ ପାକିସ୍ତାନ ରିଜନ୍, ଏଇ ରିଜନ୍ଟା, ଆଉ ଆପଣଙ୍କର ଆମର ତିବେତାନ ପ୍ଲାଟୋ ରିଜନ୍, ଏଇ ଜାଗାରେ ବି ଆପଣଙ୍କର ଇଣ୍ଟେନ୍ସ ଲୋ ପ୍ରେସର ହେଇଯାଏ, ଇଣ୍ଟେନ୍ସ ଲୋ ପ୍ରେସର ହେଇଯାଏ ସମର ସିଜନରେ, ଯେଉଁଠିକି ଆପଣ ସାଉଥ୍ ଇଣ୍ଡିଆନ୍ ଓସେନ୍ରେ ଯଦି ଆମେ ଦେଖିବା west coast of Australia, Mascarene High region, ଏସବୁ ଜାଗାରେ ଆପଣ କ'ଣ ଗୁରୁଚାପ ଅଞ୍ଚଳ କ୍ରିଏଟ୍ ହେବ, ଯେଉଁଠି ପବନ ଗୁଡ଼ା ସବୁ ଆସିକି ପ୍ରବାହିତ ହେବେ। ଆକୁ ଆମେ ସାଉଥ୍ ଇଷ୍ଟ ମନସୁନ୍ ବୋଲି ଆମେ କହିବା। ଦେନ୍ ଆପଣ କ'ଣ ହେଇଯାଏ ନା ଆପଣ ଯେତେବେଳେ ଦେଖିବା କି ସେପ୍ଟେମ୍ବର ପରେ, ସେପ୍ଟେମ୍ବରରେ ପୁଣି ସୂର୍ଯ୍ୟ ଇକ୍ୱେଟରରୁ ପଳେଇ ଆସିବେ। ଦେନ୍ ପୁଣି ଆପଣଙ୍କର ଅକ୍ଟୋବର ହେଲା, ଏଇ ଟାଇମ୍ରେ ସାଉଥର୍ନ ହେମିସ୍ଫିୟରରେ ପଳାଇବେ ସୂର୍ଯ୍ୟ। ତ ଲୋ ପ୍ରେସର କଣ୍ଡିସନ୍ ଚେଞ୍ଜ ହେଇଯିବ। ସାଉଥର୍ନ ଇଣ୍ଡିଆନ୍ ଓସେନ୍ରେ ଆପଣ ଲୋ ପ୍ରେସର ରହିଯିବ। ଆମେ ଯଦି ଦେଖିବା ଇଏ ତିବେତାନ ହାଇଲ୍ୟାଣ୍ଡ ରହିଲା, ଏଇଟା ହାଇ ପ୍ରେସର ରହିଯିବ, ଇଏ ପେଶୱାର ପାକିସ୍ତାନ ହାଇ ପ୍ରେସର ରହିଯିବ। ତେଣୁ ୱିଣ୍ଡ ଗୁଡ଼ା ବାହାରିକି ସବୁ ଏଇଠୁ ଇଣ୍ଡିଆନ୍ ଲ୍ୟାଣ୍ଡ ମାସରୁ ବାହାରିକି ଆପଣ ସାଉଥ୍ ଇଣ୍ଡିଆନ୍ ଓସେନ୍ ଆଡ଼େ ଯିବେ। ଆକୁ ଆମେ ନର୍ଥ ଇଷ୍ଟ ମନସୁନ୍ କହିବା, ମନେ ରଖିଥିବେ। ତେଣୁ ଯେହେତୁ ଇଏ ସିଜନ୍ ଅନୁସାରେ ୟାର ଏଇ ଯେଉଁ ୱିଣ୍ଡର ଡାଇରେକ୍ସନଟା ଚେଞ୍ଜ ହେଇଯାଏ, ତେଣୁ ଆକୁ ପିରିୟଡ଼ିକ୍ ୱିଣ୍ଡ ବା ସିଜନାଲ ୱିଣ୍ଡ ବୋଲି ମଧ୍ୟ କୁହନ୍ତି ହେଲା, ମନେ ରଖିବେ ମନସୁନ୍ ୱିଣ୍ଡ। ତ ଆମେ ଦେଖିବା ଫ୍ରେଣ୍ଡସ୍ କି ତାହେଲେ ଏଇ ଯେଉଁ ମନସୁନ୍ ୱିଣ୍ଡ ଆମେ କହିବା କି onset of monsoon, how is the onset declare? ତ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯିଏକି ଆପଣ ଅନସେଟ୍ ଅଫ୍ ମନସୁନ୍ ଡିକ୍ଲେୟାର କରେ, ଇଏ କେମିତି ଡିକ୍ଲେୟାର କରେ ହେଲା? ତ IMD uses combination of parameters to official declare monsoon onset over Kerala. ତ ଯେଉଁ ମନସୁନ୍ ଅନସେଟ୍ କରେ, ସେଥିପାଇଁ ଆପଣଙ୍କର IMD, Indian Meteorological Department, ତିନିଟା କଣ୍ଡିସନ୍ ଆପ୍ଲାଏ କରେ ହେଲା। ତିନିଟା କଣ୍ଡିସନ୍ ଦେଖିଲା ପରେ ତ କହିବେ, ସେ ଡିକ୍ଲେୟାର କରେ ଯେ ହଁ, ମନସୁନ୍ ଅନସେଟ୍ କଲା। ତ ଆପଣ କହିବେ କ'ଣ କ'ଣ ରହିଛି? ତ ପ୍ରଥମ ଦେଖନ୍ତୁ ରେନଫଲ୍। ଇଏ ଆପଣ କ୍ୱେଶ୍ଚିନ୍ ବନିପାରେ ଆରାମସେ, ପ୍ରିଲିମ୍ ଆଜ୍ ୱେଲ୍ ମେନ୍ସରେ, ମନେ ରଖିଥାନ୍ତୁ। Rainfall: at least 60% of 14 designated stations in the southern India must receive 2.5 millimeter or more rain for two consecutive days. ତ ଇଏ କ'ଣ ପ୍ରଥମ କ୍ରାଇଟେରିଆ ହେଲା ଆପଣଙ୍କର ଯେଉଁ ସାଉଥର୍ନ ଷ୍ଟେଟ୍ ଗୁଡ଼ା ରହିଛି, ଆପଣ କେରଳ ହେଇଗଲା, ତାମିଲନାଡ଼ୁ ହେଇଗଲା, ହେଲା, କର୍ଣ୍ଣାଟକ, ଏଇଠି 14ଟା ଷ୍ଟେସନ୍ ରହିଛି ଆଇଏମ୍ଡିର ହେଲା, ଯେଉଁଠିକି ଆପଣ ରେନଫଲ୍ କୁ ମେଜର କରାଯାଏ। ଏଇଠି କ'ଣ କହୁଛି ନା ଆଟଲିଷ୍ଟ 60%, ମାନେ 14ର 60%ରୁ ଅଧିକ ଯଦି ଆପଣଙ୍କର କ'ଣ କରିବେ ନା 2 ଦିନ ପାଇଁ, କନଜିକ୍ୟୁଟିଭ୍ ଡେ ପାଇଁ କେତେ ଆପଣ ରେନଫଲ୍ ରେକର୍ଡ଼ କରିବେ ନା 2.5 ମିଲିମିଟର। ତ 2 ଦିନ ପାଇଁ 2.5 ମିଲିମିଟର ରେନଫଲ୍ କିମ୍ବା ତାଠୁ ଯଦି ଅଧିକ ରେକର୍ଡ଼ କରୁଛନ୍ତି 2 ଦିନ ପାଇଁ 60% ଅଫ୍ 14ଟା ଷ୍ଟେସନ୍, ତାହେଲେ ସେଇଟା ଗୋଟେ କ୍ରାଇଟେରିଆ ହେବ, ରେନଫଲ୍ କ୍ରାଇଟେରିଆ ଆପଣ ସାଟିସ୍ଫାଇ ହେବ। ସେକେଣ୍ଡ କ'ଣ ରହିଛି ନା wind. Westerly winds must prevail at a depth of 600 hectopascals, ଆମେ ଯଦି ଦେଖିବା pascals, with speed of 15 to 20 knots, that is 27 to 37 kilometer per hour. Okay friends, ତ ଏଠି ଦେଖିଲେ କ'ଣ ପଳେଇ ଆସିବ ନା ଆମକୁ ୱିଣ୍ଡ ସ୍ପିଡ୍ କଥା କହୁଛି। ଦେଖ, ୱେଷ୍ଟର୍ଲି ୱିଣ୍ଡ ମାନେ ସାଉଥ ୱେଷ୍ଟ ମନସୁନ୍ ୱିଣ୍ଡ ଗୁଡ଼ା, ସାଉଥ ୱେଷ୍ଟ ମନସୁନ୍ ୱେଷ୍ଟର୍ଲି, ସେମାନେ କ'ଣ ଡାଇରେକ୍ସନ୍ ଦେଖିଲେ south west to north east direction ଆସିବ, ତେଣୁ ୱେଷ୍ଟର୍ଲି ୱିଣ୍ଡ କହିବା। ସେମାନଙ୍କର ୱିଣ୍ଡ ସ୍ପିଡ୍ ଆପଣଙ୍କର 27ରୁ 37 କିଲୋମିଟର ପର ଆୱାର ରହିବା ଦରକାର। ଇଏ ସେକେଣ୍ଡ କଣ୍ଡିସନ୍ ଆପଣଙ୍କର ୱିଣ୍ଡ ସ୍ପିଡ୍ ଯଦି ଆମେ ଦେଖିବା, ତ ୱିଣ୍ଡ ସ୍ପିଡ୍ 600 ହେକ୍ଟୋ ପାସ୍କାଲ ଆକୁ ମେଜର କରନ୍ତି। ତ ଆମେ ଦେଖିବା ଯେଉଁଟା ଆପଣ କହିଲେ ସ୍ପିଡ୍ ପଳେଇ ଆସିବ, କେତେ ପଳେଇ ଆସିବ ନା ଆପଣ 27ରୁ 37 କିଲୋମିଟର ପର ଆୱାର ଆକୁ ମନେ ରଖିବେ, wind speed second condition satisfy କରିବେ। ଥାର୍ଡ ହେଲା OLR values, satellite observed radiation levels. ତ ଅବଜର୍ଭ ତ ଆଉଟ୍ ଗୋଇଂ ଯେଉଁ ଲେଭେଲ୍ ଅଫ୍ ରେଡ଼ିଏସନ୍ସ ରହିବ, ତ ତାକୁ ବି ମେଜର କରାଯାଏ ସାଟେଲାଇଟ୍ ମାଧ୍ୟମରେ, should remain under 200 watts per square meter. ତ ସ୍କୋୟାର ମିଟର ପିଛା 200 watts per square meter କିମ୍ବା ତାଠୁ କମ୍ ରହିବା ଦରକାର, ମାନେ ଆଉଟ୍ ଗୋଇଂ ରେଡ଼ିଏସନ୍ ଲେଭେଲ୍। ଯଦି ଆମେ ଦେଖିବା ଆପଣଙ୍କ ସାର୍ OLR ପାଇଁ ଦେଖନ୍ତୁ, Outgoing long wave radiation, OLR ହେଲା outgoing long wave radiation, also known as terrestrial radiation, ଭୂ ବିକିରଣ ବୋଲି କହିବା ହେଲା। ଦେଖନ୍ତୁ, each the infrared radiations ତାର ୱେଭ୍ ଲେନ୍ଥ ଜେନେରାଲି ଫ୍ରେଣ୍ଡସ୍ ଆପଣ 4 to 100 micrometer ଭିତରେ ରହିବ। ତ ଆପଣଙ୍କର OLR ଯଦି ଆମେ କହିବା ଆଉଟ୍ ଗୋଇଂ ଲଙ୍ଗ ୱେଭ୍ ରେଡ଼ିଏସନ୍, ଯାହାକୁ ଆମେ ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ବା ଭୂ ବିକିରଣ କହିବା, ଏମାନେ ୱେଭ୍ ଲେନ୍ଥ ଆପଣଙ୍କର 4ରୁ 100 ମାଇକ୍ରୋମିଟର ରହିବ, emitted by the earth surface and atmosphere, which is leaving the earth atmosphere system and heading into the space. ମାନେ ଇଏ କହିବାର ଉଦ୍ଦେଶ୍ୟ ହେଲା ଏ ଯେଉଁ ଟେରେଷ୍ଟ୍ରିଆଲ ରେଡ଼ିଏସନ୍ଟା ପୃଥିବୀ ଛାଡ଼ୁଛି ଆଉ ସ୍ପେସ୍କୁ ଯାଉଛି OLR ହେଲା, ତ ଆପଣଙ୍କର ଆମେ କ'ଣ କହିବା ନା out going long wave radiation ଗୁଡ଼ା ଇଏ ଆପଣ କ'ଣ ନା କମ୍ ରହିବ। 200 ଯଦି ଆମେ ଦେଖିବା ଆପଣ ଏଇଠୁ କମ୍ ରହିବ, ମାନେ ଭୂବିକିରଣ କମ୍ ରହିବ, ତାହେଲେ କ'ଣ ନା ପୃଥିବୀ ପୃଷ୍ଠ ଅଧିକ କ'ଣ ଗରମ ରହିବ, ତ ଏଇଠି ଲୋ ପ୍ରେସରଟା ଇଣ୍ଟେନ୍ସିଫାଇ ହେବ ଆମେ ଯଦି ଦେଖିବା ଇଣ୍ଡିଆନ୍ ଲ୍ୟାଣ୍ଡ ମାସ୍ ଉପରେ। ତେଣୁ ଏଠି ସେ OLR value ବି ନେଉଛି। OLR value କେତେ ରହିବ ନା ଆପଣ 200 watts per square meter, ମାନେ ଗୋଟେ ସ୍କୋୟାର ମିଟର ଏରିଆରୁ 200 ୱାଟ୍ କିମ୍ବା ତାଠୁ କମ୍ ଯେତେବେଳେ ରେଡ଼ିଏସନ୍ ଆଉଟର ସ୍ପେସ୍କୁ ଯିବ ହେଲା ଦେଖିଲେ, ତାହେଲେ କ'ଣ ଅଧିକାଂଶ ରେଡ଼ିଏସନ୍ ଏଠି ରହିବ, ଅଧିକ ଗରମ ରହିବ, ଇଣ୍ଟେନ୍ସିଫାଇ ରହିବ, ଲୋ ପ୍ରେସର କଣ୍ଡିସନ୍ସ ରହିବ ହେଲା ତାକୁ। ତ ଏ ତିନିଟା, once all the key meteorological criteria are met for two consecutive days, the IMD official declare the onset of the monsoon over Kerala. ତେଣୁକରି ଯେତେବେଳେ ଦେଖିଲେ ଏଇ ଯେଉଁ ତିନିଟା କ୍ରାଇଟେରିଆ, ରେନଫଲ୍, ୱିଣ୍ଡ ଆଉ OLR values, outgoing long wave radiations, ଏ ଭ୍ୟାଲୁ ଗୁଡ଼ାକ 2 ଦିନ ପାଇଁ ତ ମେଟ୍ କରିବ, ତାହେଲେ କ'ଣ ନା IMD ତାକୁ ଅନସେଟ୍ ଅଫ୍ ମନସୁନ୍ ହେଲା ବୋଲି ଡିକ୍ଲେୟାର କରିବ। So these conditions were fulfilled by May 24th, prompting the IMD's declaration. ଯେହେତୁ ଇଏ ମେ 24ରେ ଏତିକି କଣ୍ଡିସନ୍ସ ଫିଲ୍ଅପ୍ କରିଥିଲା, ତେଣୁ IMD declare କରିଥିଲା କ'ଣ ନା ଆପଣ ଅନସେଟ୍ ଅଫ୍ ମନସୁନ୍ ହେଲା ବୋଲି ହେଲା। ମନେ ରଖିଥିବେ, ଇଏ IMD declare କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା କି ଆମର ତାହେଲେ what cause the early onset? ଏ ବର୍ଷ ତ ଆଗୁଆ ମୌସୁମୀ ବାୟୁ ଆସିଲା, ଆ ପଛରେ କ'ଣ ରହିଛି, କାର କାର ଇମ୍ପୋର୍ଟାନ୍ସ ରହିଛି? ଯଦି ଆମେ ଦେଖିବା କ'ଣ କହୁଛି ନା a mix of the large scale atmospheric and ocean phenomena along with the regional weather systems contributed to the early arrival of monsoon rains. ତ ଏ ବର୍ଷ ଯେଉଁ ମନସୁନ୍ ରେନ୍ ଜଲ୍ଦି ଆସିଛି, ଏଥିପାଇଁ ଆପଣ ଦେଖିଲେ oceanic phenomena, oceanic circulations as well as କ'ଣ ପଳେଇছে ନା ରିଜନାଲ ୱେଦର ସିଷ୍ଟମ୍ ମଧ୍ୟ ଦାୟୀ ବୋଲି କୁହାଯାଉଛି। ତ according to the IMD, a low pressure system formed over Arabian Sea, Arabian Sea ଉପରେ ଲୋ ପ୍ରେସର ସିଷ୍ଟମ୍ ଜେନେରେଟ୍ ହେଇଥିଲା, along with a trough extending across Vidarbha helped channel moisture into the subcontinent, enhancing convection and hastening the monsoon advance. ତେଣୁ ଇଏ କହୁଛି କି ଗୋଟେ ଆପଣଙ୍କର ଯଦି ଆମେ ଦେଖିବା ସ୍ପେଶାଲି ଆପଣଙ୍କର ଆରବିଆନ୍ ସିରେ ଗୋଟେ ଲୋ ପ୍ରେସର ରିଜନ୍ ଡେଭଲପ୍ ହେଇଥିଲା, ଆଜ୍ ୱେଲ୍ ଆଜ୍ ଦେଖିଲେ ବିଦର୍ଭ ରିଜନ୍ରେ ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଗୋଟେ ମନସୁନ୍ ଟ୍ରୋ, ଇଏ ଗୋଟେ ଲୋ ପ୍ରେସର କଣ୍ଡିସନ୍ ଡେଭଲପମେଣ୍ଟ ହେଇଥିଲା, ଯେଉଁଥିପାଇଁ ଏମାନେ କ'ଣ କରିଥିଲେ ନା ଇଏ ମଏଶ୍ଚରକୁ ଚ୍ୟାନେଲ୍ କରିଥିଲେ, ମାନେ ସ୍ପେଶାଲ ଦେଖିଲେ ସାଉଥ ଇଣ୍ଡିଆନ୍ ଓସେନ୍ରୁ ଯେଉଁ ମଏଶ୍ଚର, ଯେଉଁ ୱିଣ୍ଡ ଗୁଡ଼ାକୁ ଏମାନେ ପୁଲ୍ କରିବା ପାଇଁ ଏବୁଲ୍ ହେଇଥିଲେ, ସେଥିପାଇଁ ମନସୁନ୍ ଅନସେଟ୍ ହେଇଛି ବୋଲି କହିଛି। ତା ସହିତ ସେଭରାଲ ଫ୍ୟାକ୍ଟର୍ସ ଯଦି ଆମେ କହିବା ଆଲସୋ ରେସ୍ପନ୍ସିବୁଲ୍, ଯେମିତି ଫ୍ରେଣ୍ଡସ୍ ଆପଣଙ୍କର ମେଡେନ୍ ଜୁଲିଆନ୍ ଅସିଲେସନ୍, MJO, The Somali jet, Mascarene high, convection, heat low over Pakistan and adjoining areas. ତାକୁ ଆମେ ବ୍ରିଫଲି ତ ଆପଣଙ୍କ ସହିତ ଟିକେ ଡିସ୍କସ୍ କରୁଛି, ତ ଆପଣ ଅଲଗା ଅଲଗା ସେସନ୍ ନେଇକି ଆପଣ ଆସିବେ। ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ଆମେ ଦେଖିବା Madden Julian oscillations, MJO. MJO is a pulse of clouds, rainfall, winds and pressure that travel the eastward across the tropics, primarily over the Indian and Pacific Ocean. ତ ଦେଖନ୍ତୁ, ଯଦି ଆମେ ଦେଖିବା ମେଡେନ୍ ଜୁଲିଆନ୍ ଅସିଲେସନ୍ ଯଦି ଆମେ କହିବା, ଏଇଟା ଗୋଟେ ମେଜର ଆପଣ କ'ଣ ଆଟମୋସ୍ଫିୟର ଡିଷ୍ଟର୍ବାନ୍ସ, ଯେଉଁଟା ଜେନେରାଲି ଆମେ କେଉଁଠି ପାଉଛନ୍ତି ନା ଆମେ ଇକ୍ୱେଟୋରିଆଲ ବେଲ୍ଟରେ ପାଇବା ବା ଟ୍ରପିକାଲ ବେଲ୍ଟରେ ପାଇବା ଫ୍ରେଣ୍ଡସ୍, ଟ୍ରପିକାଲ ବେଲ୍ଟରେ ପାଇବା। ଆଉ ଇଏ କ'ଣ କରେ ନା ଆପଣଙ୍କର ଇଏ ଯଦି ଆମେ ଦେଖିବା ତ ଇଏ ଇଷ୍ଟୱାର୍ଡ଼ ମୁଭମେଣ୍ଟ କରେ, ହେଲା, ଇଷ୍ଟୱାର୍ଡ଼ ମୁଭମେଣ୍ଟ କରେ। ଆର ସାଇକେଲ ଯଦି ଦେଖିବା, ଏମ୍ଜିଓ ସାଇକେଲ ଆପଣଙ୍କ ଆରାଉଣ୍ଡ 30 ଟୁ 60 ଡେଜ୍ ଭିତରେ ରହିବ। ତ ଦେଖନ୍ତୁ, ଇକ୍ୱେଟୋରିଆଲ ବେଲ୍ଟରେ ଆପଣ କ'ଣ ହୁଏ ଦେଖନ୍ତୁ। ତ ଆଉ ସବୁବେଳେ ମନେ ରଖିଥିବେ, ଏଇଠି ଗୋଟେ ଆମେ ଯଦି ଆର କନସେପ୍ଟ ବୁଝିବା, ଦେଖନ୍ତୁ ଏଇଠି କ'ଣ ହେଇଯାଏ ନା ଯେଉଁଟା ଟିକେ ଅଧିକ ଆପଣଙ୍କର ଗରମ ହେବ, ଗରମ ହେଲେ ଫ୍ରେଣ୍ଡ ସବୁ ସେଠି ଲୋ ପ୍ରେସର କ୍ରିଏଟ୍ ହେଇଯିବ, ହେଲା, ଲୋ ପ୍ରେସର କ୍ରିଏଟ୍ ହେଇଯିବ। ଅଧିକ ଗରମ ହେଲେ ଲୋ ପ୍ରେସର କ୍ରିଏଟ୍ ହେବ। ଲୋ ପ୍ରେସର ହେଇଗଲେ ବାୟୁ ଗୁଡ଼ା ହାଲକା ହେଇଯିବେ। ହାଲକା ବାୟୁ ହେଲେ ଉପରୁ ଉପରୁ ଉଠିବେ ନା, ବାୟୁର ଡେନ୍ସିଟି କମିଯିବ, ଉପରୁ ଉଠି ଆପଣ ଯେମିତି ତୁଳା ଗୁଡ଼ା ବୁର୍ତୁଳା ଉପରୁ ଉଡ଼ୁଛନ୍ତି କି ନା, ଲୋ ଡେନ୍ସିଟି ହେଇଯିବ, ଏୟାର ଡେନ୍ସିଟି କମିଯିବ। ତେଣୁ ଗୁରୁଚାପ ଅଞ୍ଚଳରୁ ବାୟୁ ଗୁଡ଼ା ଆସି ଏଠି ଏଣ୍ଟର କରିବେ, ତ ହାଲକା ବାୟୁ ଗୁଡ଼ା ଉପରୁ ଉଠି ପଡ଼ିବ। ଯେତେବେଳେ ହାଲକା ବାୟୁ ଗୁଡ଼ା ଉପରୁ ଉଠିବେ, ଇକ୍ୱେଟୋରିଆଲ ରିଜନରେ ଯଦି ମଏଶ୍ଚର ଥିବ, ଜଳବାଷ୍ପ ଥିବ, ସେ ଉପରୁ ଉଠିଲା ପରେ କ'ଣ ହେବ ନା ଉପରୁ ଗଲା ପରେ ଆପଣ ଥଣ୍ଡା ହେଇକି କ୍ଲାଉଡ୍ ଫର୍ମେସନ୍ ହେବ। ଏଠି ଥଣ୍ଡା ହେଇକି ଆପଣ କ୍ଲାଉଡ୍ ଫର୍ମେସନ୍ ହେଇଯିବ। ଆପଣମାନେ ଜାଣିଛନ୍ତି ଯେ 1 କିଲୋମିଟର ଯଦି ଫ୍ରେଣ୍ଡସ୍ ଉପରକୁ ଆମେ ଯିବ, ପୃଥିବୀ ପୃଷ୍ଠରୁ ଉପରକୁ ଆମେ ଯିବା, ତାହେଲେ ଆମର 6.4 degree Celsius temperature କମିଯିବ, ଯାହାକୁ ଆମେ ନର୍ମାଲ ଲାପ୍ସ ରେଟ୍ ବା ଏନଭାରମେଣ୍ଟାଲ ଲାପ୍ସ ରେଟ୍ କହିବା। କାହିଁକିନା ଯଦି ଆମେ ଲୋୟର ଆଟମୋସ୍ଫିୟର ଦେଖିବା, ଅଧିକାଂଶ ଯେଉଁ ଆଟମୋସ୍ଫିୟର ହିଟେଡ୍ ହୁଏ, ଇଏ ଆପଣଙ୍କର ପୃଥିବୀ ଯେଉଁ ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ଛାଡ଼େ ଭୂବିକିରଣ ଦ୍ୱାରା, ତା ସହିତ କଣ୍ଡକ୍ସନ୍ ଦ୍ୱାରା ପୃଥିବୀ ପୃଷ୍ଠକୁ ଲାଗି ଯେଉଁ ବାୟୁଗୁଡ଼ା ସେଟା ଗରମ ହେଇଯିବ। ତେଣୁ ଉପରୁ ଉପରୁ ଗଲେ ଆପଣ ଆଡ଼ିଆବାଟିକ୍ ଏକ୍ସପାନ୍ସନ୍ ହୁଏ, ବାୟୁର ଭଲ୍ୟୁମ୍ ବଢ଼ି ବଢ଼ିଯିବ। ତାପରେ କ'ଣ ହେବ ନା ଇଏ ଯେ ଆମେ ଦେଖିବା ପୃଥିବୀର ଟେରେଷ୍ଟ୍ରିଆଲ ରେଡ଼ିଏସନ୍ କମି କମିଯିବ, ତେଣୁ ତଳେ ଅଧିକ ଗରମ ରହିବ, ଉପରକୁ ଗଲେ ଟେମ୍ପରେଚର କମି କମିଯିବ। ତାକୁ ଆମେ ଏନଭାରମେଣ୍ଟ ଲାପ୍ସ ରେଟ୍ ବା ନର୍ମାଲ ଲାପ୍ସ ରେଟ୍ ବୋଲି କହିବା। ତେଣୁ ଉପରେ କ୍ଲାଉଡ୍ ଫର୍ମେସନ୍ ହେବ, କ୍ଲାଉଡ୍ ଫର୍ମେସନ୍ରେ ବର୍ଷା କରିବ। ତେଣୁ ଯେଉଁ ଜାଗାରେ ଆମେ ଦେଖିବା ଲୋ ପ୍ରେସର ହେଲା, ତ ଦେଖିଲେ ସେଇଠି କନଭେକ୍ସନ୍ ହେବ, ବାୟୁ ଉପରୁ ଉଠିବ, ସେଇଠି ବର୍ଷା କରିବ, ହେଲା ଦେଖିଲେ। ଦେନ୍ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ହାଇ ପ୍ରେସର ରହିବ, ଗୁରୁଚାପ ଅଞ୍ଚଳ, ହଁ, ହାଇ ପ୍ରେସର ବା ଥଣ୍ଡା ରହିଲା, ସେଇଠି ବାୟୁ କ'ଣ କରିବ ନା ଫ୍ରେଣ୍ଡସ୍ ଆପଣ ଡିସେଣ୍ଡିଂ କରିବ, ତଳକୁ ବାୟୁ ଗୁଡ଼ାକ ଡିସେଣ୍ଡ କରିବ। ଡିସେଣ୍ଡ କଲେ ସେ ଜାଗାରେ କ'ଣ ନା ଆପଣ ବର୍ଷା ହେବନି, ଶୁଖା ରହିବ। ତ ଆମେ କହିବା ତ ଏ ଜାଗାରେ ବର୍ଷା ହେବନି, କମ୍ ବର୍ଷା ହେବ। ତେଣୁ ମନେ ରଖିଥାନ୍ତୁ, ଏ ଇକ୍ୱେଟୋରିଆଲ ବେଲ୍ଟରେ ଯଦି ଆମେ ଦେଖିବା କ'ଣ ପଳେଇ ଆସେ ନା ଆପଣଙ୍କର ଯେଉଁ ମେଡେନ୍ ଜୁଲିଆନ୍ ଅସିଲେସନ୍ସ ଆମେ କହିବା, ଇଏ ଇକ୍ୱେଟୋରିଆଲ ବେଲ୍ଟରେ ଇଏ ମୁଭମେଣ୍ଟ କରେ ଇଷ୍ଟୱାର୍ଡ଼। ଇଏ ଆପଣଙ୍କର ଯଦି ଆମେ କହିବା ଆର ଫର୍ମେସନ୍ କଥା ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ଟିପିକାଲି 30 ଡେରୁ 60 ଡେ ସାଇକେଲ ଭିତରେ ଇଏ କ'ଣ ପୁରା ପୃଥିବୀକୁ କଭର ଅପ୍ କରେ କି ନା ମେଡେନ୍ ଜୁଲିଆନ୍ ଅସିଲେସନ୍ ଦେଖିବା। ଦେଖନ୍ତୁ ଆପଣ ଇଷ୍ଟୱାର୍ଡ଼ ମୁଭମେଣ୍ଟ କରି କରି ଯାଉଛି, ହେଲା, ଇଏ ପୁରା ପୃଥିବୀକୁ 30 ଡେରୁ 60 ଡେ ଭିତରେ ଇଏ କଭର ଅପ୍ କରେ। ଇଏ ଆପଣଙ୍କ ଦେଖିଲେ ଆପଣଙ୍କର ଟ୍ରପିକାଲ ଆଫ୍ରିକା, ହେଲା, ଆଫ୍ରିକାଲ ରିଜନରୁ ଷ୍ଟାର୍ଟ ହେଇକି ଯଦି ଆମେ ଦେଖିବା ଆଫ୍ରିକା, ଟ୍ରପିକାଲ ଆଫ୍ରିକାନ ରିଜନରୁ ଦେଖନ୍ତୁ ମାଡଗାସ୍କର ରହିଲା। ଇଏ ଆପଣ ଯଦି ଦେଖିବା ପାଖାପାଖି ଏ ରିଜନ୍ ହେଲା, ତ ଆପଣ ଇଷ୍ଟ କୋଷ୍ଟ ଅଫ୍ ଆଫ୍ରିକା ଏ ଜାଗାରୁ ଷ୍ଟାର୍ଟ କରିକି ଇଏ ଇଷ୍ଟୱାର୍ଡ଼ ମୁଭମେଣ୍ଟ କରେ, ପେସିଫିକ୍ ଓସେନ୍କୁ ଆସିକି ଇଏ କ'ଣ ହେଇଯାଏ ନା ଆପଣ ଡେସିପିଟେଟ୍ କରିଯାଏ, ହେଲା, ପାୱାର କମିଯାଏ ଯଦି ଦେଖିବା ଏମ୍ଜିଏ ହେଲା। ମନେ ରଖିଥାନ୍ତୁ, ଇଏ ମୁଭମେଣ୍ଟ କରେ, ଇଏ 30 ଡେରୁ 60 ଡେ ଭିତରେ ଇଏ ସାର୍କୁଲେଟ୍ କରେ। ତେଣୁ ଏ ବର୍ଷ ଇଏ କୁହାହେଉଛି କ'ଣ ନା ଆମର ଇଣ୍ଡିଆନ୍ ଓସେନ୍ ପାର୍ଟରେ ଯେହେତୁ ଇଏ ଷ୍ଟାର୍ଟ ରହିଛି, ଲୋ ଆର ଦେଖି ଲୋ ରିଜନଟା ଏଇଠି ରହିଛି, ଆପଣ ଏମ୍ଜିଓର ପଜିଟିଭ୍ ଫେଜ୍ ରହିଛି ମିଡ଼ିୟନ୍ ଜୁଲିଆନ୍ ଅସିଲେସନ୍। ତେଣୁ ଇଏ କୁହାଯାଏ ଯେ ଇଏ ଅର୍ଲି ଅନସେଟ୍ ଅଫ୍ ମନସୁନ୍ରେ ଆର ବଡ଼ ଭୂମିକା ରହିଛି ବୋଲି କୁହାଯାଉଛି ଏ ବର୍ଷ ଯଦି ଆମେ ଦେଖିବା, ହେଲା, ମନେ ରଖିଥାନ୍ତୁ। ଆଉ ଇଏ ମନେ 30 ଡେରୁ 60 ଡେ ଭିତରେ ଇଏ ପୁରା ସାଇକେଲ କଣ୍ଟିନ୍ୟୁ କରେ। ତେଣୁ ଯଦି 30 ଡେକୁ ଥରେ ଥରେ ହେଲା, ତାହେଲେ ଆମେ କ'ଣ 30 ଡେକୁ ଯଦି ଏ ସାଇକେଲ ରହିଲା, ତାହେଲେ ଇଣ୍ଡିଆ ପାଇଁ ଭଲ ହେବ। କାହିଁକିନା 30 ଡେ ଭିତରେ ଆମର ଦେଖନ୍ତୁ ଜୁନ୍ ହେଇଗଲା, ଜୁଲାଇ ହେଇଗଲା, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ଆମର ମନସୁନ୍ ରହେ। ତେଣୁ ସେ 4 ମାସରେ ଆମେ ଚାରିଥର ପିକ୍ ରେନଫଲ୍ ଆମେ ପାଇଯିବା ଇଣ୍ଡିଆ ଯଦି ଆମେ ଏମ୍ଜିଓ ସାଇକେଲ 30 ଡେରେ ସାର୍କୁଲେଟ୍ କରେ। ଯଦି 60 ଡେରେ କରିବ, ଏରାଉଣ୍ଡ ଆମେ ଦୁଇଟା ପିରିୟଡ଼ ପାଇବା, ହେଲା, ଦୁଇଥର ଆମେ ପିକ୍ ପିରିୟଡ଼ ପାଇବା, ଅଧିକ ରେନଫଲ୍ ପାଇବା, ହେଲା, ମନେ ରଖିଥିବେ। ଏମ୍ଜିଓ ପରେ ଦେଖିଲେ ଆପଣ ସେକେଣ୍ଡ କଣ୍ଡିସନ୍ ଯେଉଁଟା କହୁଥିଲେ କି ସୋମାଲି ଜେଟ୍। ଦେଖନ୍ତୁ, ସୋମାଲି ଜେଟ୍ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଆପଣ ଦେଖନ୍ତୁ ଇଏ ଯେଉଁ କୋଷ୍ଟ ଅଫ୍ ସୋମାଲିଆ ରହିଗଲା, ସୋମାଲି ଜେଟ୍, ଏଇଠୁ ଆପଣ କ'ଣ ପଳେଇ ଆସିବେ ନା ଆପଣଙ୍କର ଏଇଠି ଆପଣଙ୍କର ଆରେବିଆନ୍ ସି ରିଜନକୁ ଗୋଟେ ୱିଣ୍ଡ ପ୍ରବାହିତ ହୁଏ, ଦେଖିବେ, ଯାହାକୁ ଆମେ ସୋମାଲି ଜେଟ୍ ବୋଲି କୁହାଯାଏ। ତ Somali jet is a low level cross equatorial wind system that forms off the eastern coast of Africa in the Indian Ocean. ତ ଆଫ୍ରିକାର ଇଷ୍ଟ କୋଷ୍ଟରେ ଇଏ ଜେନେରେଟ୍ ହେଇକି ଏ ଗୋଟେ ୱିଣ୍ଡଟା କ୍ରସ୍ ଇକ୍ୱେଟର କ୍ରସ୍ କରିକି ଆରବିଆନ୍ ସି ଆଡ଼େ ଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ବି ଆମେ ଦେଖିବା ତ ମନସୁନ୍ କେତେବେଳେ ଭଲ ହେବ ଇଣ୍ଡିଆରେ ନା ଯେତେବେଳେ କି ଆମେ ଇଣ୍ଡିଆ ଉପରେ ଲୋ ପ୍ରେସର ରହିବ। ମାନେ ଏନି ହାଉ ଆମକୁ ସାଉଥ୍ ଇଣ୍ଡିଆନ୍ ଓସେନ୍ରୁ ପବନ ଗୁଡ଼ାକ ଯଦି ଇଣ୍ଡିଆଟା ଆସିବ, ତାହେଲେ ମନସୁନ୍ ଆମେ ଭଲ ବର୍ଷା ପାଇବା। ତେଣୁ ଇଏ ଯେତେବେଳେ ସୋମାଲି ଜେଟ୍ ହେଲା, ତ ଇଏ କ'ଣ ଇଷ୍ଟ କୋଷ୍ଟ ଆଫ୍ରିକାରୁ ଏ ୱିଣ୍ଡ ଗୁଡ଼ାକ, ୱାର୍ମ ୱିଣ୍ଡ ଗୁଡ଼ା ଇଏ ପ୍ରବାହିତ ହେବ ଆରବିଆନ୍ ସି କି ନା କୋଉଠି ନା କୋଉଠି ଇଏ କ'ଣ ମଏଶ୍ଚର ନେଲା। ମଏଶ୍ଚର ନେଲା ମାନେ କ'ଣ ଇଣ୍ଡିଆନରେ ଇଏ କ'ଣ ଅଧିକାଂଶ ବର୍ଷା କରିବ, ଏଇ ଜାଗାରେ ନା ବର୍ଷା କରିବ। ତ ଇଏ ଆପଣ ସୋମାଲି ଜେଟ୍ ବି ଦେଖିଲେ କ'ଣ ହେଇଯାଉଛି ନା ସୋମାଲି ଜେଟ୍ ବି ତାର ଗୋଟେ ବହୁତ ବଡ଼ ଭୂମିକା ରହୁଛି ଆମେ କ'ଣ କରିବାରେ ନା ଆପଣଙ୍କର କରିବା। ତେଣୁ ଆକୁ ମନେ ରଖିଥିବେ। ତ ଇଏ ପାଖାପାଖି ଜେନେରେଟ୍ ହେଉଥିବ। ଇଏ ହେଲା ଆପଣଙ୍କର କ'ଣ ମାଡାଗାସ୍କର ରହିଗଲା, ଇଏ ମରିସିୟସ୍ ରହିଗଲା ନା, ଏ ପାଖରେ ଏଇ ଜାଗାରେ ଆପଣ ହାଇ ପ୍ରେସର ହେଇଗଲା, ଏପଟେ ଲୋ ପ୍ରେସର। ତ ଓଭିୟସଲି ଏ ୱିଣ୍ଡଟା ଆପଣ ୱାର୍ମ ୱିଣ୍ଡଟା ଯିବ ହେଲା, ଗଲେ ଇଏ କ'ଣ ନା ବହୁତ ସାରା ମଏଶ୍ଚର ନେଇକି ଯିବ, ଯେଉଁଟା ଆମର ଅଧିକ ବର୍ଷା କରିବା ପାଇଁ ହେଲ୍ପଫୁଲ୍ କରିବ। ତେଣୁ ଇୟର୍ଲି ସେଟଅପ୍ ଯେହେତୁ ହେଲା, ତ ଆମେ କହିବା କି ମନସୁନ୍ ବି ଜଲ୍ଦି ଜଲ୍ଦି ଆମର ଏଠି ସେଟଅପ୍ ହେଲା ବୋଲି କହିଯିବା। ଓକେ, ଆକୁ ଗୋଟେ ମନେ ରଖିଥିବେ କ'ଣ ନା ପଳେଇ ଆସିବ ଆପଣଙ୍କର ସୋମାଲି ଜେଟ୍ରେ ବି ବହୁତ ବଡ଼ ଭୂମିକା ରହିଛି। ଦେନ୍ ଯଦି ଆମେ ଦେଖିବା ମାସ୍କାରେନ୍ ହାଇ, ତ ମାସ୍କାରେନ୍ ହାଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମାଡାଗାସ୍କର, ଏଇଠୁ ଆପଣ ସୋମାଲି ଜେଟ୍ ଗଲା ଆମେ ଦେଖିଲେ। ତ ଇଏ ମାସ୍କାରେନ୍ ହାଇ। ତ ମନେ ରଖିଥାନ୍ତୁ, ଯେବେ ବି ଆପଣ ନର୍ମାଲି ଦେଖିବା ଆମେ ଯେଉଁ ମନସୁନ୍ ୱିଣ୍ଡରେ ସବୁବେଳେ ସାଉଥ୍ ଇଣ୍ଡିଆନ୍ ଓସେନ୍ ଏଇ ପାଖରୁ, ମାସ୍କାରେନ୍ ହାଇ ପାଖରୁ ସବୁ ୱିଣ୍ଡ ଗୁଡ଼ାକ ଯାଆନ୍ତି ହେଲା। ଗଲା ପରେ ଏମାନେ ଜେନେରାଲି ଆପଣଙ୍କର 40 ଡିଗ୍ରୀରୁ 60 ଡିଗ୍ରୀ ଭିତରେ ଇଷ୍ଟ ଲଙ୍ଗିଚ୍ୟୁଡ଼, ହଁ, 40ରୁ 60 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼ ଭିତରେ ଏମାନେ କ୍ରସ୍ କରିବେ ଇକ୍ୱେଟର। ଇକ୍ୱେଟର କ୍ରସ୍ କଲା ପରେ କୋରିଓଲିସ୍ ଫୋର୍ସ କ'ଣ କରିବ ନା ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବେଣ୍ଡ କରିଦେବ। ତ ଏମାନେ ରାଇଟ୍ ସାଇଡ଼୍ ବେଣ୍ଡ ହେଇକି ଏମାନେ ହେଇଯିବ କ'ଣ ନା ସାଉଥ୍ ୱେଷ୍ଟ ମନସୁନ୍ ୱିଣ୍ଡ ହେଲେ ଏମାନେ ସାଉଥ୍ ୱେଷ୍ଟ ମନସୁନ୍ ୱିଣ୍ଡ ହେଇଯିବେ। ତେଣୁ ଇଏ ମାସ୍କାରେନ୍ ହାଇ ଯେତେ ଜଲ୍ଦି ଜଲ୍ଦି ଇଣ୍ଟେନ୍ସିଫାଇ ହେବ, ଯେତେ ଜଲ୍ଦି ଜଲ୍ଦି ଏଠି ଗୁରୁଚାପ ଅଞ୍ଚଳ ହେଇଯିବ ହେଲା। ଦେଖିଲେ ଏଠି ଗୁରୁଚାପ ଅଞ୍ଚଳ ହେଇଗଲା, ଆପଣ ଇଣ୍ଡିଆ ଉପରେ ଲଘୁଚାପ ଅଞ୍ଚଳ ହେଇଯିବ, ତ ପବନ ଗୁଡ଼ା ସ୍ପିଡ଼ରେ ବହିବେ। କାହିଁକିନା ପବନ ମନେ ରଖିଥାନ୍ତୁ, ବାୟୁର ସବୁବେଳେ ଗୁଣ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳ ଯିବ। ତେଣୁ ଏଇଠି ହାଇ ପ୍ରେସର ହେବ, ତ ମାସ୍କାରେନ୍ ହାଇରେ ଏଠି ଲୋ ପ୍ରେସର ହେଲା ମାନେ କ'ଣ ହେବ ନା ଯେତେ ଜଲ୍ଦି ଜଲ୍ଦି ହାଇ ପ୍ରେସରଟା ଇଣ୍ଟେନ୍ସିଫାଇ ହେବ, ସେତେ ଜଲ୍ଦି ଜଲ୍ଦି ପବନ ଗୁଡ଼ାକ କ'ଣ କରିବେ ନା ଆପଣଙ୍କର ଏଇଠି ଗୁରୁଚାପ ଅଞ୍ଚଳରୁ ଆପଣ ଲଘୁଚାପ ଅଞ୍ଚଳରୁ ପ୍ରବାହିତ ହେବେ, ତାହେଲେ କି ମନସୁନ୍ ଅନସେଟ୍ ହେବ। ଯେହେତୁ କି ମାସ୍କାରେନ୍ ହାଇ ଯଦି ଜଲ୍ଦି ଜଲ୍ଦି ଯଦି ଆପଣ ଗୁରୁଚାପ ଅଞ୍ଚଳ କ୍ରିଏଟ୍ ହେଇଗଲା, ତାହେଲେ ଜଲ୍ଦି ଜଲ୍ଦି ୱିଣ୍ଡ ଗୁଡ଼ା ପ୍ରବାହିତ ହେବ, ତ ଆପଣ କ'ଣ ଇୟର୍ଲି ଆରାଇଭାଲ୍ ଅଫ୍ ମନସୁନ୍ ସମ୍ଭବ ହେଇପାରିବ ହେଲା। ମେନ୍ ମେନ୍ କଜେସ୍ ଗୁଡ଼ା ଏ ରହିଛି। ତା ସହିତ ବି ଦେଖିଲେ ଆପଣଙ୍କର ମାସ୍କାରେନ୍ ହାଇ ପରେ କନଭେକ୍ସନ୍ କରେଣ୍ଟ, ଯେହେତୁ ଇକ୍ୱେଟୋରିଆଲ ବେଲ୍ଟରେ କନଭେକ୍ସନ୍ ମାନେ କ'ଣ ଆସିବ? ତ ଆପଣ ଯଦି ଘରେ ରୋଷେଇ କଲା ସେ କ'ଣ ହେଇଯିବ ନା ଆପଣ ରୋଷେଇ କରୁଛନ୍ତି, ପାଣି ରହିଲା, ଚାଉଳ ଫୁଟାଉଛନ୍ତି ନା, ତଳେ ନିଆଁ ଲାଗିଲା, ଇଏ ଗରମ ହେଇଗଲା, ଗରମ ହେଇଗଲେ ହାଲକା ହେଇଯିବ, ପାଣି ଗୁଡ଼ା ଉପରୁ ଉଠିବ, ତ ଥଣ୍ଡା ପାଣି ତଳକୁ ଆସିବ। ଥରେ ଏଇ ଟାଇପ୍ର ଆପଣ ଭାତ ହେଉଛି। ସେମିତି ଦେଖିଲେ କନଭେକ୍ସନ୍ କରେଣ୍ଟ ଇକ୍ୱେଟୋରିଆଲ ବେଲ୍ଟରେ, ତ ଫ୍ରେଣ୍ଡସ୍ କ'ଣ ପଳେଇ ହେଇଯିବ ନା ଆମର ଇକ୍ୱେଟୋରିଆଲ ବେଲ୍ଟରେ କ'ଣ ହେଇଯିବ ନା ଆପଣଙ୍କର ମନେକର ଏଠି ଅଧିକ ଗରମ ହେଲା, ଯେଉଁଠି ଆପଣଙ୍କର ଅଧିକ ଗରମ ହେଇଗଲା ହେଲା, ତ ଏଇଠି ଲୋ ପ୍ରେସର କ୍ରିଏଟ୍ ହେଲେ ୱିଣ୍ଡ ଗୁଡ଼ା ଉପରୁ ଉଠିବେ। ଉପରୁ ଉଠିଲା ପରେ ଆପଣ କ'ଣ କରିବେ ନା ମୁଁ କହିଲି ଏନଭାରମେଣ୍ଟ ଲାପ୍ସ ରେଟ୍, 1 କିଲୋମିଟର ଉପରୁ ଉଠିଲେ 6.4 degree Celsius temperature କମିଯିବ, 2-3 କିଲୋମିଟର ଉପରୁ ଉଠିଲେ ଏ କ୍ଲାଉଡ୍ ଫର୍ମେସନ୍ କରିବେ, ବର୍ଷା ହେବ ହେଲା। ଦେଖିଲେ ଯେହେତୁ ସୂର୍ଯ୍ୟ ବର୍ତ୍ତମାନ ଯେତେବେଳେ କି ଇଣ୍ଡିଆ ଉପରେ ରହୁଛନ୍ତି, ଇଣ୍ଡିଆ ଉପରେ ସୂର୍ଯ୍ୟଙ୍କର ଆପାରେଣ୍ଟ ମୁଭମେଣ୍ଟ ରହୁଛି, ତ ଏଇଠି ଅଧିକ ଇନ୍ସୁଲେସନ୍ ଆସିବ, ଅଧିକ ଗରମ ହେବ, କନଭେକ୍ସନ୍ କରେଣ୍ଟ ଅଧିକ ହେବ, ଇଏ ବି ବର୍ଷା କରିବାରେ ଗୋଟେ ହେଲ୍ପ କରିବ। ତ ଇଏ ବି ଦେଖିବା ଯେ ଇୟର୍ଲି ଯେଉଁ ଅନସେଟ୍ ହେବ ମନସୁନ୍ରେ ଆର ବି ବହୁତ ବଡ଼ ଭୂମିକା ରହିଛି ବୋଲି କୁହାଯାଏ। ଦେନ୍ ଆପଣଙ୍କର ଯଦି ଦେଖିବା ଏଇଟା ଆପଣଙ୍କର heat low over Pakistan and adjoining areas। ତ ଫ୍ରେଣ୍ଡସ୍ ଇଏ ଓଭିୟସଲି ତ ଦେଖନ୍ତୁ ଏନି ଆଉ ଆମକୁ କ'ଣ ନା ଇଣ୍ଡିଆରେ ଲୋ ପ୍ରେସର ରହିବା ଦରକାର, ସାଉଥ୍ ଇଣ୍ଡିଆନ୍ ଓସେନ୍ରେ ହାଇ ପ୍ରେସର ରହିବା ଦରକାର। ତ ଏଇ ଜାଗାରେ ଆପଣ ପେଶୱାର ଇନ୍ ପାକିସ୍ତାନ ସ୍ପେଶାଲ ହେଲା, ଏଇଠି ଇଣ୍ଟେନ୍ସ ଲୋ ପ୍ରେସର ଆଉ ତାର ଆଡଜଏନିଂ ଏରିଆରେ ଯଦି ଅଧିକ ଗରମ ହେଉଛି, ମାନେ ଲୋ ପ୍ରେସର ହେଇଗଲା, ଲଘୁଚାପ ଅଞ୍ଚଳ ହେଇଗଲା, ତ ଏଇଠି ଆପଣ କ'ଣ ହେଇଯିବ, ମାସ୍କାରେନ୍ ହାଇ ହେଇଗଲା, ସାଉଥ୍ ଇଣ୍ଡିଆନ୍ ଓସେନ୍ ଏଇଟା କ'ଣ ଗୁରୁଚାପ ହାଇ ପ୍ରେସର ରହିଲା, ତାହେଲେ କ'ଣ ୱିଣ୍ଡ ଜଲ୍ଦି ଜଲ୍ଦି ଆପଣ ଆସିବ। ଇକ୍ୱେଟର କ୍ରସ୍ କଲା ପରେ ସେମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମୋଡ଼ିଯିବେ, ସାଉଥ୍ ଇଷ୍ଟ ମନସୁନ୍ ଆସିବେ। ତେଣୁ ଯେତେ ଜଲ୍ଦି ଜଲ୍ଦି ଆପଣଙ୍କର ମାସ୍କାରେନ୍ ଆପଣଙ୍କର ପେଶୱାର ଇନ୍ ପାକିସ୍ତାନ ରିଜନ୍ ରହିଗଲା, ଲେକ୍ ବୈକାଲ ରିଜନ୍, ଏଇ ଜାଗାରେ ଇଣ୍ଟେନ୍ସିଫାଇ ହେବ ଲୋ ପ୍ରେସର, ସେତେ ଶୀଘ୍ର ଶୀଘ୍ର ଆପଣ ସାଉଥ୍ ଇଣ୍ଡିଆନ୍ ଓସେନ୍ରୁ ସବୁ ମୌସୁମୀ ବାୟୁ ଗୁଡ଼ା ଆସିବ କେଉଁଠିକି ନା ଆପଣ ଇଣ୍ଡିଆକୁ। ତେଣୁ ଇଏ ବି ଗୋଟେ କଜ୍ ରହିଛି ଆପଣ କ'ଣ ଇୟର୍ଲି ଅନସେଟ୍ ଅଫ୍ ମନସୁନ୍। ତା ପଛରେ ବି ଦେଖିଲେ ଆପଣଙ୍କର କୁହାଯାଏ କି ଯେଉଁ ବର୍ଷ ବି ଜଲ୍ଦି ଆପଣ ହିମାଳୟ ରିଜନ୍ରୁ ଲୋ ପ୍ରେସର ହେବ, ଆଇସ୍ ମେଲ୍ଟ ହେବାକୁ ଲାଗିବ ହେଲା, ଆଇସ୍ ମେଲ୍ଟ ହେବ ଯଦି ଜଲ୍ଦି ଜଲ୍ଦି ହିମାଳୟ ରିଜନ୍ ତିବେତାନ ଆଇସ୍ ଯଦି ମେଲ୍ଟ କରେ, ଇଏ ବି କ'ଣ କରେ ନା ଆପଣ ଡ୍ରାଇଭିଂ ଫୋର୍ସ, କାହିଁକିନା ଏଠି ଲୋ ପ୍ରେସର ହେଇଯିବ, ଇଏ ୱିଣ୍ଡକୁ ଟାଣିକି ଆଣେ ପାଖକୁ ନାଇଁ, ଏସବୁ ରିଜନ୍ ଏଗୁଡ଼ା ବି ଗୋଟେ କଜେସ୍। ତ ଏଗୁଡ଼ାକୁ ପାଖାପାଖି IMD ଯଦି ଦେଖିବା, ଇଏ ମେ 10ରୁ ହେଲା, ମେ 10ରୁ ଅବଜର୍ଭ କରି ରଖିଥିଲା। ମେ 10ରୁ ଅବଜର୍ଭ କରି ଦେଖିଲେ ସବୁ ଯେ କ୍ରାଇଟେରିଆ ଫିଲ୍ଅପ୍ ହେଲା, ତ ତାପରେ କି ସେ ବି IMD ଏ ବର୍ଷ ପ୍ରେଡିକ୍ଟ କରୁଥିଲା ଯେ ଜଲ୍ଦି ଆମର ଅନସେଟ୍ ଅଫ୍ ହେଇପାରେ, ଯେଉଁଟାକି ହେଲା। ତ ଇଏ ବି ଗୋଟେ କ୍ରେଡ଼ିଟ୍ ଯାଉଛି ଆମର ଭାରତୀୟ ଯଦି ଜଳବାୟୁ ବିଭାଗ ଯେଉଁ ରହିଛି ବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତ ସଠିକ୍ ଅନୁମାନ କରାହେଇଛି। ତ ଇଏ ଆମେ ଯଦି ଦେଖିବା ଏ ବର୍ଷ ଏର୍ଲି ଅନସେଟ୍ ଅଫ୍ ମନସୁନ୍ ହେଇଛି, ଆକୁ ମନେ ରଖିଥିବେ ଦେଖିବେ। ଦେନ୍ ଆମର impact and what lies ahead। ତାହେଲେ ଏ ଯେଉଁ ଏର୍ଲି ଅନସେଟ୍ ଅଫ୍ ମନସୁନ୍ ହେଲା, ତାର ଇମ୍ପାକ୍ଟ କ'ଣ ରହିବ? ତ ଆଗକୁ କ'ଣ ରହିଛି ଦେଖିବା। ତ ମନେ ରଖିଥାନ୍ତୁ, ମନସୁନ୍ ଯଦି ଆମେ କହିବା, ଇଣ୍ଡିଆରେ ଦେଖିଲେ ଆପଣଙ୍କର 70% rainfall monsoon dependent। ଇଣ୍ଡିଆର ଆଗ୍ରିକଲଚର ସେକ୍ଟର ହେଇଗଲା, ଟେକ୍ସଟାଇଲ୍ ସେକ୍ଟର ହେଇଗଲା, ଆପଣଙ୍କର ଫିସରିଜ୍ ହେଇଗଲା, ଲାଇଫ୍ ଷ୍ଟକ୍ ହେଲା, ଏ ସବୁଗୁଡ଼ାକୁ କେଉଁଠି ନା କେଉଁଠି ଆପଣ କ'ଣ ମନସୁନ୍ ଇମ୍ପାକ୍ଟ କରେ। ତେଣୁ ଯେତେବେଳେ କି କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଯେଉଁ ଷ୍ଟେଟ୍ ଗୁଡ଼ାକ ମେନଲି ଆପଣଙ୍କର ରେନଫେଡ୍ ଆଗ୍ରିକଲଚର ହୁଏ, ମନସୁନ୍ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି, ସେମାନଙ୍କ ପାଇଁ ଏଇଟା ଇୟର୍ଲି ଆରାଇଭାଲ୍ ଗୋଟେ ଖୁସି। ଅଧିକ ରେନଫଲ୍ ଆସିବ ତ ସେମାନେ କ'ଣ ପ୍ରଫିଟେବୁଲ୍ ରହିବ। ତ ସେଥିପାଇଁ ଗୋଟେ କ'ଣ ଆସିବ ନା ଆମର ବହୁତ ବେନିଫିଟ୍ ରହିବ ବୋଲି କହିବା, ଯେଉଁମାନେ କି ମନସୁନ୍ ଡିପେଣ୍ଡେଣ୍ଟ ଷ୍ଟେଟ୍ ଗୁଡ଼ା ରହିଛି ନା। ତ କିନ୍ତୁ ଯେହେତୁ ଆପଣ ମନସୁନ୍ ପହଞ୍ଚିଗଲାଣି, ଏବେ ବି ଦେଖିଲେ କ'ଣ ହେବ, ମନସୁନ୍ ବର୍ଷ୍ଟ ହେବ, ଅଧିକ ବର୍ଷା ହେବ, ଫ୍ଲଡ଼୍ ପ୍ରୋବ୍ଲେମ୍ ରହିପାରେ, ହେଲା ଦେଖିଲେ। ତେଣୁ ବହୁତ ସାରା ଆମେ ବହୁତ ସାରା ଯେମିତି କେରଳ କାସରଗଡ଼ ଡିଷ୍ଟ୍ରିକ୍ଟ ହେଇଗଲା, କନ୍ନୁର ଡିଷ୍ଟ୍ରିକ୍ଟ ହେଇଗଲା, ଦେନ୍ ଆପଣଙ୍କର ଥିରୁବନନ୍ତପୁରମ୍ ହେଲା, ଏର୍ଣ୍ଣାକୁଲମ୍, ଏସବୁ ଗୁଡ଼ାରେ ବି ରେଡ୍ ୱାର୍ଣ୍ଣିଂ ଦିଆହେଇଛି। ତ ହେଭିରୁ ହେଭି ରେନଫଲ୍ ହେଇପାରେ, ତା ପାଇଁ ସତର୍କ ରହିବା ଦରକାର। ହଁ, then the IMD also reported heavy to very heavy rainfall across Kerala, Mahe, coastal Maharashtra. ତ ଏଇସବୁଗୁଡ଼ା ଦେଖିଲେ ଆପଣଙ୍କର କେରଳ ହେଇଗଲା, ଆପଣଙ୍କର ମାହି ହେଇଗଲା, ଆପଣଙ୍କର ନାଇଁ କୋଷ୍ଟାଲ ମହାରାଷ୍ଟ୍ର ହେଇଗଲା, ଏସବୁ ଜାଗାରେ ହେଭି ରେନଫଲ୍ ହେଇପାରେ। ଏଇଟା ବି ୱାର୍ଣ୍ଣିଂ ଦିଆହେଇଛି ସତର୍କ ରହିବା ପାଇଁ ଆସିଲେ। ତ ଓଭରାଲ୍ ଯଦି ଆମେ ଦେଖିବା, ଇଣ୍ଡିଆ ପାଇଁ ଫ୍ରେଣ୍ଡସ୍ ମନସୁନ୍ ଗୋଟେ ବୁନ୍ ଟାଇପ୍ର, କାହିଁକିନା ଆମର ଗୋଟେ ଆଗ୍ରାରିଆନ୍ ଇକୋନୋମି, ଯେଉଁଠିକି ଆମେ ଆରାଉଣ୍ଡ 60% ଲୋକ ଆଗ୍ରିକଲଚର ଉପରେ ଡିପେଣ୍ଡ ରହିଛନ୍ତି। ଆଉ ଆମର ଦେଖିବା ମୋର୍ ଦେନ୍ 70% ଆଗ୍ରିକଲଚର ବି ରେନଫେଡ୍ ଆଗ୍ରିକଲଚର, ଯେଉଁକି ମନସୁନ୍ ଡିପେଣ୍ଡ ଆଗ୍ରିକଲଚର। ତେଣୁ ଏର୍ଲି ୱାର୍ଣ୍ଣିଂ ଅଫ୍ ମନସୁନ୍ ନିଶ୍ଚିତ ରୂପେ ଆମ ପାଇଁ ଖୁସି ଖବର ନେଇକି ଆସିବ, ଭଲ ପ୍ରଡକ୍ଟିଭିଟି ରହିବ, ଆମର ସୋସିଓ ଇକୋନୋମିକ୍ ଗ୍ରୋଥ୍ ହେବ। ଯଦି ଆମେ ଦେଖିବା ତ ଇକୋନୋମି ପାଇଁ ଏ ବର୍ଷ ଭଲ ରହିବ। ହଁ, ଓକେ। ତ ଇଏ ଆଜିର ଡିସ୍କସନ୍ ଥିଲା ଫ୍ରେଣ୍ଡସ୍। ଆଉ ଯଦି ନିଶ୍ଚୟ ବିଶ୍ଳେଷଣ ଭଲ ଲାଗିଛି, ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ମନେ ରଖିଥିବେ, ବେଲ୍ ଆଇକନ୍ ଦବାଇ ଦେବେ, ତାର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ପ୍ରଥମେ ପହଞ୍ଚିବ। ଇଏ ଆମର ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଆର PDF ଆପଣଙ୍କୁ ମୁଁ ଏଇଠି ପହଞ୍ଚେଇଦେବି, ପଠେଇଦେବି। ତା ସହିତ ଇଏ ରହିଛି ନମ୍ବର, ଯଦି ବି କିଛି ବି OCS related ଆପଣ କ୍ୟୁରି ରହୁଛି, ନିଶ୍ଚୟ ରୂପେ ଆପଣମାନେ କଲ୍ କରି ବୁଝିନେବେ ଏଇ ନମ୍ବରରେ। ତା ସହିତ OCS prelim ପାଇଁ ଆମର OPSC crash course ଆମର ନେଇକି ଆସୁଛୁ, ଯାହା ନାଁ ସଂଗ୍ରାମ ରହିଛି। ଇଏ କୋର୍ କନସେପ୍ଟ ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସ୍ କରାହେବ। ତ ଇଏ CSAT paper, ତା ସହିତ ଆପଣ ଜେନେରାଲ ଷ୍ଟଡି ସବୁ କମ୍ପ୍ଲିଟ୍ କଭର ରହିବ। ପ୍ରିଲିମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯେଉଁମାନେ ଚାହୁଁଛନ୍ତି ନେଇପାରିବେ। ଏଥିରେ ବି ବଢ଼ିଆ ଅଫର୍ ରହିଛି। ଇଏ Y595 code ବ୍ୟବହାର କଲେ ଏ ଡିସକାଉଣ୍ଟ ହେଇକି 2887 ଆଉ ନାହିଁ, ଆପଣଙ୍କୁ 2790 ଟଙ୍କାରେ ଆପଣ ପାଇଯିବେ। ଇଏ ଆପଣଙ୍କର 10 years OPSC OAS civil ସର୍ଭିସର ଗୋଟେ ପ୍ରିଭିୟସ୍ ଇୟର୍ ବହି ରହିଛି, ଯେଉଁଟା 10 ବର୍ଷର previous year question detail solution ଦିଆହେଇଛି, 10ଟା ପ୍ରାକ୍ଟିସ୍ ପେପର୍ ବି ଦିଆହେଇଛି, ଯେଉଁଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଧନ୍ୟବାଦ ସମସ୍ତଙ୍କୁ। ଶେଷ ଗୋଟେ ଲାଇକ୍ କରିବା ଜମାରୁ ଭୁଲିବେନି, କମେଣ୍ଟ କରିବା ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।